ଭୟଙ୍କର ହେଉଛି ଅମ୍ଫାନ। ବାତ୍ୟା ଅମ୍ଫାନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିଛି। ବିଶେଷ କରି ଉପକୂଳ ଅଞ୍ଚଳରେ ପବନ ବହିବା ସହ ବର୍ଷା ଲାଗି ରହିଛି। ବିଶେଷ କରି ଅଶାନ୍ତ ହୋଇପଡ଼ିଛି ସମୁଦ୍ର। ଭଦ୍ରକରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ପବନରେ ବଡ଼ ବଡ଼ ଗଛ ଉପୁଡ଼ିଯିବା ସହ ବିଦ୍ୟୁତ୍ ତାର ଛିଣ୍ଡିଛି। ବାସୁଦେବପୁର ବ୍ଲକରେ ପ୍ରାୟ 4500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରୁ ତାଣ୍ଡବ ରଚିଚାଲିଛି ଅମ୍ଫାନ। ଚାନ୍ଦବାଲିରେ ବଡ଼ ବଡ଼ ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ଯାଇଛି। ଭୀଷଣ ରୂପ ଧାରଣ କରିଛି ସମୁଦ୍ର। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ନିଜ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଉଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ 19ଟି ବାତ୍ୟା ଆଶ୍ରୟସ୍ଥଳରେ ବ୍ୟବସ୍ଥା କରାଯାଇଛି। ପାରାଦୀପ ମାଛଧରା ବନ୍ଦର ଜେଟିରେ ମାଛଧରା ଟ୍ରଲର ବନ୍ଧା ହୋଇ ରହିଥିବା ବେଳେ ପବନ ଧକ୍କାରେ ଜେଟିରେ ପିଟି ହୋଇ ଏକ ଟ୍ରଲର ବୁଡ଼ିଯାଇଥିବା ସୂଚନା ମିଳିଛି। ଭଦ୍ରକରେ ପ୍ରଶାସନ ପକ୍ଷରୁ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ପାଇଁ ପ୍ରାୟ 158 ଜଣ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ .in।